ଏବେ ତ ଆରମ୍ଭ ହୋଇସାରିଛି ଟି20 ବିଶ୍ୱକପ୍ 2022। ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ କେମିତି ରହିବ, ସେ ନେଇ ଅନେକ ଅଭିଜ୍ଞ ଖେଳାଳି ନିଜ ଅଭିଜ୍ଞତା ସେୟାର କରୁଛନ୍ତି। ଖାଲି ଏତିକି ନୁହେଁ, ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମଧ୍ୟ ଦେଉଛନ୍ତି। ଆଉ ଏଥିରୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବା ବାଦ ପଡ଼ିବେ କେମିତି? ତାହେଲେ ଭାରତୀୟ ଦଳ ଏବଂ ଅଷ୍ଟ୍ରେଲିଆ ପିଚ୍ ଉପରେ ସଚିନ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ସାଧାରଣ ଭାବରେ ଟି20 କ୍ରିକେଟରେ ଚୌକା ଛକା ଲଗାଉଥିବା ଖେଳାଳି ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ହେଲେ ଅଷ୍ଟ୍ରେଲିଆର ବଡ଼ ମଇଦାନରେ ବାଉଣ୍ଡ୍ରି ପ୍ରତିଶତ ଅଧିକାଂଶ ମାତ୍ରାରେ 50ରୁ କମ୍ ରହିଥାଏ। ଏହାରି ଭିତରେ ୱିକେଟ୍ ମଧ୍ୟରେ ଦୌଡ଼ିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ଅଷ୍ଟ୍ରେଲିଆରେ ଭିନ୍ନ ଭିନ୍ନ ଆକାରର ମଇଦାନ ରହିଛି। ଏଡିଲେଡ୍ ଭଳି କିଛି ସ୍ଥାନରେ ଷ୍ଟ୍ରେଟ୍ ବାଉଣ୍ଡ୍ରି ଲମ୍ବା ଥାଏ, ଆଉ କିଛି ଷ୍ଟାଡିୟମରେ ସ୍କୋୟାର ବାଉଣ୍ଡ୍ରି ଲମ୍ବା ଥାଏ। ଏସବୁ ଭିତରେ ଯଦି ଖେଳାଳି କଠିନ ପରିଶ୍ରମ ଆଉ ଚତୁରତା ସହକାରେ ଦୌଡ଼ିବା ପାଇଁ ପୂରାପୂରି ପ୍ରସ୍ତୁତ, ତାହେଲେ ଖେଳାଳି ଚାହିଁଲେ ସେଠାରେ ଚମତ୍କାର କରିପାରିବେ। ସେଥିପାଇଁ ଭାରତକୁ ସ୍ମାର୍ଟ ତରିକାରେ ଦୌଡ଼ିବାକୁ ପଡ଼ିବ, ତେବେ ଯାଇ ଅଷ୍ଟ୍ରେଲିଆରେ କିଛି କମାଲ ହୋଇପାରିବ। ଯଦି ଦେଖିବା, ତାହେଲେ ଖେଳାଳିଙ୍କ ପାଖରେ ସେଠି ଥିବ ଡ୍ରପ୍ ଇନ୍ ପିଚ୍, ଏହା ସହିତ ମୋଟା ମୋଟା ଘାସ ମଧ୍ୟ ଥାଇପାରେ। ଏଭଳି ସ୍ଥିତିରେ ଆପଣଙ୍କୁ ଦୁଇ ପ୍ରକାର ପରିସ୍ଥିତି ସହିତ ମୁକାବିଲା କରିବାର ଅଛି। ପିଚ୍ ଗୁଡ଼ିକରେ ଗ୍ରାଉଣ୍ଡେଡ୍ ସଟ୍ ଖେଳିବାର ନିଜର ଏକ ଖାସ୍ ତରିକା ଆପଣାନ୍ତି ଖେଳାଳିମାନେ। ବଲ୍ କେମିତି ଆସୁଛି, ବ୍ୟାଟିଂ କେମିତି କରିବା ଦରକାର, ଏସବୁକୁ ଦେଖି ବ୍ୟାଟିଂ କରିବା ଦରକାର। ନହେଲେ ଖେଳାଳି ସେଭଳି ପିଚ୍ରେ ଫସିଯାଇ ପାରନ୍ତି ବୋଲି ସଚିନ କହିଛନ୍ତି। ଏହାକୁ ବାଦ ଦେଲେ ସଚିନ ଭବିଷ୍ୟବାଣୀ କରି କହିଛନ୍ତି, 22 ଅକ୍ଟୋବରରୁ ସୁପର 12 ମ୍ୟାଚ୍ ଆରମ୍ଭ ହୋଇଯିବ, ଯେଉଁଠାରୁ ଚାରୋଟି ଟିମ୍ ସେମିଫାଇନାଲକୁ ଯାଇପାରନ୍ତି, ଯାହା ଭିତରେ ରହିଛନ୍ତି ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଭାରତ ପାଖରେ ଏକ ଭଲ ସୁଯୋଗ ରହିଛି, କାରଣ ଭାରତୀୟ ଟିମ୍ ସମ୍ପୂର୍ଣ୍ଣ ଭାବରେ ସନ୍ତୁଳିତ ଏବଂ ବାହାରକୁ ଯାଇ ଭଲ ପ୍ରଦର୍ଶନ କରିବାର କମ୍ବିନେସନ ମଧ୍ୟ ରହିଛି। ମ୍ୟାଚ୍ ନେଇ ବେଶ ଆଶାବାଦୀ ଥିବା ସଚିନ କହିଛନ୍ତି। ତେବେ ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।